ହାତୀ ଆଜ୍ଞା ତ ପ୍ରତ୍ୟେକ ବର୍ଷ ଆସୁଛନ୍ତି ଏଠି, ତ ଧନ ଜୀବନ ନଷ୍ଟ କଲେଣି। ପ୍ରତ୍ୟେକ ବର୍ଷ ହାତୀ ଆସୁଛନ୍ତି ଏଠି, ଆମ୍ବ, ପଣସ, ସପୁରୀ ବହୁତ ଚାଷୀଙ୍କର ଏକର ଏକର ଜାଗା ସବୁ କ୍ଷତି ହେଉଛି। ଏଇ ଗତକାଲି ବାଘ ଗାଁ ଭିତରେ ପଶି ଯାଇଥିଲେ। 2 ଦିନ ତଳେ ଶୋଷ ଉପର ସାହିରେ ପଶିଥିଲେ। ଆଉ ଏମିତି ପ୍ରତ୍ୟେକ ଦିନ ଆସିବ ଦୁଇଟି ତିନୋଟି ହାତୀ ଏମିତି ଆସିକି ଉତ୍ପାତ କରୁଛନ୍ତି। ଚାଷୀଙ୍କର ବହୁତ କ୍ଷତି ହେଉଛି। ସେଥିପାଇଁ ବନ ବିଭାଗ ତାର ସ୍ଥାୟୀ ପ୍ରତିକାର କରୁନି। ଯଦି ବନ ବିଭାଗ ତାର ତାରବାଡ଼ କରିକି ତାର ଗତିପଥକୁ ବଦଳାଇ ପାରିବ, ତା ବି କରୁନାହିଁ। ତାର କରିଡ଼ର ଖୋଲୁ, ତାର ରେଞ୍ଜ ଖୋଲୁ, ନଚେତ ବିଟ୍ ହାଉସ୍ କରିକି ବସୁ। ଲୋକ ଜନସାଧାରଣ ହଇରାଣ ହେଉଛନ୍ତି। ଏଥିପ୍ରତି ପ୍ରଶାସନକୁ ଆମେ ଗଣମାଧ୍ୟମରେ ଜଣାଉଛୁ।